ପାଟି କରନି, ପକାଅ।
Village fishing. ଆହା।
ଉଫ୍। ଦ ଦ ଦ ଦ। ହଁ, ତାହେଲେ ଅଛି ଆଉ।
କହୁଛି ଭାଇ।
ନା।
ଭାଇ ଅଛି ବୋଲି କହୁଛି ନା ନାଇଁ? ଏଠି ଭଲ ଧର, ଦେଖା ଟିକେ। ପକା ଉପରକୁ ଜୋରେ।
ତାକୁ ଧରିପାରିବେନି।
ବେଗରେ ଗଳି ପଡ଼ିବ।
ଧରି ପୁରଉନା ବେକକୁ।
କଣ ହେଲା? ମାନ୍ଦେଇ ଘର ପର୍ଯ୍ୟନ୍ତ ଯିବ ଯୋଉ ଦେଇ ଜାଣିଛ।
ଟେକି ହେଇଗଲା।
ହବ।
ପଲଟିଗଲି।
ପାଟି କରନି, ପକାଅ।
Village fishing. ଆହା।
ଉଫ୍, ସିଏ କାମ ନୁହଁ।
ମାର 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 ମାର।
ସେଇଠି ଅଛି।
ହଁ, ପଡ଼ିଛି।
ଯା ପଳା, ଯା ପଳା।
ପଡ଼ିଛି, ଆ ଦାବି ଦେ ଏଥରକ।
ଯା ପଳା। ଆଉ ଗୋଟେ ଧର, ତାପରେ ତୁ।
ଆବେ ପଳେଇଲା କାଠି ପୋଳା।
କିଛି କିଛି।
ବାଳିଆଟା କୁଆଡ଼େ ଗଲା?
ବାଳିଆ ତା ଭିତରେ ଅଛି। ତୁ ବାଳିଆ ଧର ଆଗ, ତୋର ଆଉ କିଛି ଦରକାର ନାହିଁ। ମୁଁ ଡାକିଛି।
ଉପରେ ପଡିଛି।
ମୁଁ ତ ଡାକିଯିବ ମିଛରେ। ଆଁ, ଅଛି ଟି?
ଅଛି।
ହଁ, ମୋ ମନକୁ ତୁ କହିଲେ ଖେପା ରେଡ଼ି କର, ଆସେ।
କୋଉଠି ଅଛି? ଅଛି ଅଛି ଅଛି।
ନା ବେ, ପଇସା ଆରି ଭିତରେ ଦଳ ଇଏ ଅଛି ତ, କଣ କହିଲ?
ଆଁ?
କଣ୍ଟା ଅଛି ଏଠି।
ସେଟା ଆଜି ବାଗେଇ ତୁ ସେଟା ମାଲଟା ଧ।
ଦେଖିବା କୁଆଡ଼େ ଗଲା।
ନ ଧରିଲେ ନା ତୋ ଉପରେ ମାଡ଼ ହବ।
ବାରିଆଡ଼େ ଉପରେ ପଡ଼ିଛି।
ବାଳିଆ ଉପରେ ପଡ଼ିଛି।
ନ ଧରିଲେ ତ ଏଇନା ନ ଧରିବୁ ତୋ ଉପରେ ମାଡ଼ ହବ ଏଇନା।
ଆରେ ନ ରହିଲେ ମୁଁ
500 ଲୋକ ଆଇଲେଣି ଦେଖିବାକୁ।
ମାଛ ଦେଖିବାକୁ ଲୋକ ପ୍ରବଳ।
ଆବେ ଟେକି ଦଉଛି, କଣ କହିଲୁ, ସବୁ ଟେକି।
ଏଠୁ କୁଆଡ଼େ ହେଲା? ହେ, ତୋର ଅଛି ଟି ଖେପା?
ତା ଉପରେ ଜାଲ ପକେଇ।
ଆରେ ମାଡ଼ କରୁନ, ଖେପା ମାଡ଼ କର।
କୋଉଥିରେ ତ ଆଉ
ଭାଇ, ଅଛି ଟି?
ନା, ଠିକ ପଳେଇଲା। ଏଇଠି ହାତରେ ମାରିଦେଲା।
ହଁ।
ଏ ଚିରି ଲାଗିଛି।
ସେ କୋଉଟା ଖେଣ୍ଟା?
ହଁ।
ଖେଣ୍ଟା ଚିଟା କାଟି ଦଉଛି।
ବଡ଼ ମାଛଟା ନୁହଁ?
ବଟ ଯେ, କିନ୍ତୁ ସେ ବେଣିଆ ଯୋଗୁଁ ରହିବନି।
ବେ ସିଏ ଫାଶୀ ମାରିଲାଣି ସେଠି ଆଉ।
ରୋହିଆ ଜାଲ। ସେଠୁ ଗୋଟେ କଣ ଆସିଲାଣି।
ଗୋଟେ ବାଳିଆ କଣ୍ଟାଟା ଆସିଥିଲା, ଆସିବ କି ନାହିଁ? ବାଳିଆ ବାଳିଆ ଅଛି ଅଛି।
ବାଳିଆ ଆରମ୍ଭ।
ଅନୁକୂଳ ଗଲା।
ଅନୁକୂଳ।
ବାପା ଦେଖି।
ସେଇଠି ରଖିଲା ଜାଗା। ଏ ପୁଅ ଡେଇଁ ପଡୁଛି। ହଁ, ହାଇଲାଇଟ୍ କରିଦେଲି ମୁଁ।
ଦେଖି ବାଳିଆ କେମିତିଆ କେମିତିଆ ବାଳିଆ ଦେଖି।
କାଲି ରାତିରେ ସମସ୍ତେ ଅନିଦ୍ରା ହେଇଥିଲା, କିଛି ହେଲାନି।
ନା, ଏମିତିଆ ଖାଲି ବଡ଼ ବଡ଼ ଆହୁରି ବଡ଼।
ଆ ଲାଖିଗଲା। ସିଙ୍ଗି ତକ ଏଇଠି ଅଛି।
ନାଇଁ ନାଇଁ, ଆସୁନ।
ହଁ।
ଆଉ ମାଲ ସବୁ ଟେକିକି ମାରିଲୁ।
କାଇଁ ବଡ଼ ବଡ଼ ଥିଲେ ତ ଜଣା ପଡ଼ିଲାନି, ସେ ଖପ ଖପ ହୁଅନ୍ତାଣି ଆଉ। ତୁ ଖେପା ମାର, ଖେପା ମାର, ସେ ମନକୁ। ହଁ।
ତମର ଗୋଟା ଏଇ ଚାଙ୍ଗା ହବ।
ଆଗରୁ ତୋର ଘୋଷାଡ଼ି ତୋର ପୁଣି।
ସେଇଠି ଥିଲେ ଦିଟା ଶେଉଳ।
କୋଉଟା ମାଛ? ହଁ, ଏଇଟା କାଟଫିସଟା ବା ବଞ୍ଚାନ୍ତି ସୁବାଇ ଭିତରେ ନେଇ ରଖିଥାନ୍ତି। ଏଟା ଉପରୁ ପକା, ଉପରୁ ପକା।
ବିକୁ ସାର୍ କହୁଥିଲେ।
ଉପରୁ ପକା ସେଟା। ଏଟା କି ମାଛ ଦେଖ।
ଅମାଛାଟା।
ଏଇଟା ହଉଛି
ଟାଇଗର ଫିସ୍, ଟାଇଗର ଫିସ୍।
କ୍ୟାଟଫିସଟା ବି।
ଏ ନାଳ।
ହଁ।
ଏ ବିକୁ ସାର୍ ମୁଁ ଦେଖିଲି ତାଙ୍କ ଆକ୍ୱାରିୟମରେ ଅଛି। ଦିଅ।
ପାଣିଆରେ ପାଣି ପଳା ଯାଉଛି।
ଆଉ ଗୋଟେ ମାଛ।
କଣ ହେଲା ସାଗର ନେ।
ଦ ଦ ଦ ଦ।
ହୁଁ।
ହଁ, ତାହେଲେ ଅଛି ଆଉ।
ଭାଇ।
ନା।
ଭାଇ ଅଛି ବୋଲି କହୁଛି ନା ନାଇଁ?
ପୋଚ କର।
ହୁଁ, ପକା ଉପରକୁ ଜୋରେ।
ପାଣିଆ ପୁରେଇ ନଉନୁ ପୁରା।
ବେଗରେ ଗଳି ପଡ଼ିବ। ହଁ,
ଏ ଧରିବ ପୁରଉନୁ ବେକକୁ।
ଲଉନୁ।
ଏଠି ପଇଲା।
ଏରେ ସାଗରକୁ ଦବଟି ମାଛ। ହଁ, ନାଇଁ, ଏଇ ବନିଶୀରେ ଖାଇଲା ବେଳକୁ ଗାଣ୍ଡି ମୁଣ୍ଡ ଅନ୍ଧାର।
ନା କଣ 10 ଥର ଫୋପାଡ଼ିଲା ବେଳକୁ ଅପେକ୍ଷା।
ବୋହିଲଣି। ହଁ, ଠିକ କଥା। କାଳିଆ ଡେଇଁ ପୁଅ ମାନେ କଣ୍ଟା ରଖିଛନ୍ତି।
ଏପଟେ ଗୋଟେ କଲୁ,
ମାଛ ଧରିବା ମାଷ୍ଟର।
ଏପଟେ ଗୋଟେ କରିଦେବେ, କିଛି ଅସୁବିଧା ନାହିଁ।
ଏଇଠି ବସିକି ଶିଙ୍ଗି ଧରିକି ପୁରେଇ।
ଦେଖି ଦେଖିଲୁ ଉପରକୁ କେମିତି ସିଙ୍ଗି।
ଆଉ ଭାଇ ନେଇକି ନଡ଼ିଆ ଗଛ ଚଢି।
ତୁ ବଡ଼ ନା? ହଁ, ଇଏ ବଡ଼, ସେ ସାନ।
ରଙ୍ଗାଇ ସାନ।
ଦେଖି ତୋର କ'ଣ ପଡ଼ିଛି।
ପଙ୍କ।
500 ଟଙ୍କା ନେଇକି ଆ, 500 ଟଙ୍କା। ବାପି, 500 ଟଙ୍କା ଆଣିବୁ, ମାଛ ନେଇକି ଯିବୁ ବାଲ୍ଟି ବାଲ୍ଟି।
କଳାସ।
ହୁଁ, ଏଇ ହେଇଠି ପଡ଼ିଛି ଦେଖେ।
କୋଉଠି?
ସେଇ ପଡ଼ିଛି ଗୋଟା।
ଦଉନ ଦିଟା।
ଗୋଟଉନୁ ଏଇଠୁ।
ପାଣି ପଶୁନି।
ବଡ଼ ମାଛ ଧରି ନେଇ ଚୁନା କାଇଁ?
ନାଇଁ, ମାଛ ଧରୁଛି, ତାକୁ ଭିଡ଼ିଓ କର।
ଚୁନା ମାଛ ଦେବ। ମାଛ କିଏ ନେବେ?
ଏଇ ସେ ଆଗେ ଲାଗିଛି।
ଭିଡ଼ିଓ କର, ଚୋରି ମାଲ।
ପଳଉଛି ପଳଉଛି।
ନା, ପଳେଇବ କୁଆଡ଼େ? ଏଇଭଳିଆ ବାଲି ସବୁ।
ଦେଖିଲା ଦେଖିଲା କେମିତି କେଡ଼େ ବଡ଼ ଗୋଟେ।
ଦେଖିଲୁ?
ଏଡ଼େ ବଡ଼ ମାଛଟେ।
ଏଇଭଳିଆ ସବୁ ଖାଲି ନାଳରେ ଏଇଭଳିଆ ବାଳିଆ। ଆଉ ଧରିବୁନୁ? ଖାଲି ଏଇଭଳିଆ ବାଳିଆ।